ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ପରାଜୟ ପରେ ଏବେ ପଞ୍ଜାବରେ ରାଜନୈତିକ ସମୀକରଣ ବଦଳିବ। ଆପ୍ ସୁପ୍ରିମୋ ଅରବିନ୍ଦ କେଜ୍ରିୱାଲ ଏବେ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବା ପାଇଁ ଉଦ୍ୟମ କରିବେ ବୋଲି ଆକଳନ କରାଯାଉଛି। ଏବେ କଂଗ୍ରେସର ବରିଷ୍ଠ ନେତା ପଞ୍ଜାବରେ ମଧ୍ୟାବଧି ନିର୍ବାଚନ ନିମନ୍ତେ ପ୍ରସ୍ତୁତି କରିବା ପାଇଁ ଅଣ୍ଟା ଭିଡ଼ିବାକୁ କହୁଛନ୍ତି। କଂଗ୍ରେସ ନେତାମାନେ କହୁଛନ୍ତି, ଏବେ ସେହି ଭୋଟରଙ୍କ ସହ ସମ୍ପର୍କ କରିବାକୁ ପଡ଼ିବ ଯେଉଁମାନେ ଆପ୍କୁ ଚାଲି ଯାଇଥିଲେ। ଏଥିରୁ କଂଗ୍ରେସ ଏବେ ପଞ୍ଜାବରେ ଆପ୍ ଶାସନର ଅସୁବିଧାଗୁଡ଼ିକୁ ଉଜାଗର କରିବା ପାଇଁ ବଡ଼ ଧରଣର ଅଭିଯାନ ଚଳାଇବ, ଯେଉଁଥିରେ ଅଧୁରା ପ୍ରତିଶ୍ରୁତି, ଆଇନ ଶୃଙ୍ଖଳା ଓ ଆର୍ଥିକ ଆହ୍ୱାନ ଭଳି ପ୍ରସଙ୍ଗ ଉପରେ ଲୋକଙ୍କ ଧ୍ୟାନ କେନ୍ଦ୍ରିତ କରିବ, ଯାହାଦ୍ୱାରା ଆପ୍କୁ ପ୍ରଭାବହୀନ ଦର୍ଶାଯାଇପାରେ। ଏହାଦ୍ୱାରା ରାଜ୍ୟରେ ପୁଣି ଥରେ କଂଗ୍ରେସକୁ ନିଜ ସ୍ଥାନ ହାସଲ କରିବାକୁ ସୁଯୋଗ ମିଳିପାରେ, ଖାସ୍ କରି ସେତେବେଳେ ଯେତେବେଳେ ରାଜ୍ୟରେ ଆପ୍ର ଉଦୟ କଂଗ୍ରେସ ଭୋଟରଙ୍କ ଆଧାରରେ ହୋଇଛି। ପଞ୍ଜାବ ବିଧାନସଭାର ବିରୋଧୀ ଦଳ ନେତା ତଥା ବରିଷ୍ଠ କଂଗ୍ରେସ ନେତା ପ୍ରତାପ ସିଂ ବାଜୱା କହିଛନ୍ତି ଯେ ଦିଲ୍ଲୀରେ ଶୋଚନୀୟ ପରାଜୟ ପରେ ଅରବିନ୍ଦ କେଜ୍ରିୱାଲ ଏବେ ପଞ୍ଜାବକୁ ମୁହାଁଇବେ, ଯେଉଁଠି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାକୁ ଚେଷ୍ଟା କରିବେ। ଏଥିରେ ସେ ଆପ୍ ରାଜ୍ୟ ସଭାପତି ଅମନ ଆରୋରାଙ୍କ ବୟାନକୁ ଉଲ୍ଲେଖ କରିଛନ୍ତି। କିଛିଦିନ ପୂର୍ବେ ଆରୋରା କହିଛନ୍ତି ଯେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଜଣେ ହିନ୍ଦୁ ବି ହୋଇପାରନ୍ତି ଓ ମୁଖ୍ୟମନ୍ତ୍ରୀ ପଦବୀରେ ବସିବାକୁ ଥିବା ବ୍ୟକ୍ତି ଯୋଗ୍ୟ ହୋଇଥିବା ଦରକାର, ତାଙ୍କୁ ହିନ୍ଦୁ ଅଥବା ଶିଖ ଚଷମାରେ ଦେଖିବା ଉଚିତ ନୁହେଁ ବୋଲି କହିଥିଲେ। ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ପୂର୍ବରୁ ଆରୋରାଙ୍କ ବୟାନ ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ହୋଇପାରେ। ଆପ୍ ନେତୃତ୍ୱ ଏବେ କୌଣସି ପ୍ରକାର ପଞ୍ଜାବରେ କେଜ୍ରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରେ ବସାଇବା ପାଇଁ ରାସ୍ତା ତିଆରି କରୁଛନ୍ତି। ଲୁଧିଆନାରେ ବର୍ତ୍ତମାନ ଆପ୍ ବିଧାୟକଙ୍କ ପରଲୋକ ପରେ ବିଧାନସଭାର ଏକ ଆସନ ପୂର୍ବରୁ ଖାଲି ପଡ଼ିଛି ଓ ଏଠାରୁ କେଜ୍ରିୱାଲ ଉପନିର୍ବାଚନ ଲଢ଼ିବା ସୁବିଧାଜନକ ହୋଇପାରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।